Welcome back to our channel. ତ ଆଜି ସାବିତ୍ରୀ, ତ ଏଇଟା ଗୋଟେ ମୋର ନୂଆ ଶାଢ଼ୀ। ତ ଏଇଟା ପିନ୍ଧିକି ଏବେ ଯାଉଛି ପୂଜା କରିବା ପାଇଁ। ଘରେ ହିଁ ପୂଜା କରୁଛି, କାହିଁକିନା ଏଇ ଯେଉଁ କରୋନାରେ ମାନେ କୁଆଡ଼େ ବି ଯିବା କଥା ନୁହଁ। ତ ଜଷ୍ଟ ମୁଁ ଟିକେ ଏବେ ରେଡ଼ି କହିଲେ ଓନ୍ଲି ଚୁଡ଼ି ବଗେରା, ଜୁଏଲାରୀ ବଗେରା ପିନ୍ଧୁଛି। ଆଉ ଯେତେବେଳେ ସାବିତ୍ରୀରେ ଯେଉଁ ଶାଢ଼ୀକୁ ପୂଜା କରୁଛି, ସେ ଶାଢ଼ୀ ପିନ୍ଧିଲା ବେଳେ ପୁରା ପ୍ରପର୍ ମେକଅପ୍ ହେବି। ତ ଚାଲନ୍ତୁ ଏବେ ଯିବା ପୂଜା କରିବା ପାଇଁ। ହେଲା।
I guess you're back. Are you gonna tell me where you went? All the messages I sent with no reply. It's like that. You're just gonna walk into my room. I hate how you assume. I'll take the pleasure and the pain, the sorrows in your brain. 'Cause I know you're on the run. I'll take the pleasure and the pain, your secrets to my grave. 'Cause you are the
ସକାଳୁ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା କରିକି। ତ ଜଷ୍ଟ ଏବେ ପୂଜା ସାରିଲି। ପୂଜା ସାରିକି ଯେମିତି ଆପଣମାନେ ଦେଖୁଥିଲେ ଅଳତା ଲଗାଉଥିଲି। ତ ଏବେ ଯାଉଛି ନୂଆ ଶାଢ଼ୀ ଆଉ ଯାହା ବି ଚୁଡ଼ି, ଶଙ୍ଖା ସିନ୍ଦୁର ଆସିଛି, ତାକୁ ଏବେ ପିନ୍ଧିବି। ତ ଏଇଠି ଅଛି ମୋର ନୂଆ ଶାଢ଼ୀ, ପୂଜା କରିକି ରେଡ଼୍ କଲର୍ର ଶାଢ଼ୀ ଘରୁ ଆସିଥିଲା, ଅନଲାଇନ୍ ହିଁ ମଗେଇଥିଲି, ବାପା ଦେଇଥିଲେ। ତ ଚାଲନ୍ତୁ ଫଟାଫଟ ରେଡ଼ି ହେଇଯିବା, କାହିଁକିନା ବିକାଶକୁ ଅଫିସ୍ ବି ଯିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି ଜଲ୍ଦି ସବୁ କିଛି କରୁଛି। ଏବେ ଷ୍ଟିଲ୍ 8, 8ଟା, ଜଷ୍ଟ 8ଟା ବାଜିଛି। ତ ଏଇଠି ଆମର ନୂଆ ଶାଢ଼ୀ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ତ ବହୁତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ମୁଁ ଆର ଶାଢ଼ୀଟା ବି ପିନ୍ଧିକି ଆପଣମାନଙ୍କୁ ଦେଖାଉଛି।
Day or night. You know that it's killing me. Why do you always leave? It's not right. We don't fight, but I know what you've been through. I'll take the pleasure and the pain, the sorrows in your brain. 'Cause I know you're on the run. I'll take the pleasure and the pain, your secrets to my grave. 'Cause you are the only one. I'll take the pleasure and the pain, the sorrows in your brain. 'Cause I know you're on the run. I'll take the pleasure and the pain, your secrets to my grave. I guess you're back. Are you gonna tell me where you went? All the messages I sent with no reply. It's like that. You're just gonna walk into my room. I hate how you assume. I'll take the pleasure and the pain, the sorrows in your brain. 'Cause I know you're on the run. I'll take the pleasure and the pain, your secrets to my grave. 'Cause you are the only one. 'Cause you are the only one. The only one. 'Cause you are the only one.
ତ ଯେମିତିକି ଆପଣମାନେ ଦେଖିଲେ, ସାବିତ୍ରୀ ପାଇଁ ମୋର ପତିଦେବକୁ ମୁଁ ଜଷ୍ଟ ପୂଜା କରି ସାରିଲି। ତ ଏବେ ଫଳ ଖାଇବୁ। ତ ବିକାଶ ଯେହେତୁ ଅଫିସ୍ ଯିବେ, ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲୁ। ଆଉ ମୋ ମାନେ ପୁରା ତଣ୍ଟି ବସିଗଲାଣି, କାହିଁକିନା ବହି ପଢ଼ିବା ଏତେ ଅଭ୍ୟାସ ନାହିଁ ଆଉ ମାନେ ତ ବହି ପଢ଼ିଲା ବେଳେ ଟିକେ ଟାଇମ୍ ଲାଗୁଛି। କ'ଣ କୁହ?
ଆଜି ପୂଜା ପାଇଁ ଆମେ 4ଟା ରାତିରୁ ଉଠିକି ଥିଲୁ। ସକାଳୁ ଉଠି ମୁଁ ଫୁଲ ଆଣିଲି, ଗଲି, ପୁଣି ଗାଧୁଆ ପାଧୁଆ କଲୁ ବହୁତ ଜଲ୍ଦି ଆଜି ସବୁ। ଅଫିସ୍ ବି ଅଛି, ଅଫିସ୍ ଛୁଟି ଥିଲେ ବା କ'ଣ ହେଇଥାନ୍ତା, ଅଫିସ୍ ବି ଅଛି ନା, ତେଣୁ ଜଲ୍ଦି ତ ଉଠିବାକୁ ପଡ଼ିବ। କାମ ଚାଲିଛି ସବୁ, ଆଉ ଭିଡ଼ିଓ ତ ସେ ତାର ଦେଖେଇବ ସବୁ।
ଆମ ଆଜି କେମିତି କ'ଣ ଲାଗୁଛି, ମୋ ଶାଢ଼ୀ କେମିତି କ'ଣ ଲାଗୁଛି କହୁନ ଟିକେ।
ମୋତେ ତ ଶାଢ଼ୀଟା ପସନ୍ଦ ହେଉଛି, ତାକୁ ପସନ୍ଦ ହେଉନି।
ଆକ୍ଚୁଆଲି ମୁଁ ଜାଣିନି କେମିତି କିଣିଲା ବେଳେ ମୋତେ ଠିକ୍ ଠାକ୍ ଲାଗୁଥିଲା, ବଟ୍ ଏବେ ଯେମିତି ପିନ୍ଧି ସାରିଲା ପରେ ମୋତେ ଲାଗୁଛି କି ମୋତେ ମାନେ ସାଜୁନି ଭଳିଆ, ବଟ୍ ତାଙ୍କୁ ପସନ୍ଦ ହେଉଛି।
ଭଲ ହେଇଛି।
ତ ଖାଇନିଆ, ଆଉ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତାଙ୍କର ବି ଟାଇମ୍ ହେଲାଣି ଅଫିସ୍ ଯିବାର, ତ ସିଏ ଗଲେ ରେଡ଼ି ହେବା ପାଇଁ। ତ ସେଥିପାଇଁ ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଫୁଲ୍ ଲୁକ୍ ଦେବି ଶାଢ଼ୀର। ଆଉ କ୍ୟାମେରାରେ ଶାଢ଼ୀର କଲର୍ ଟିକେ ଡିଫରେଣ୍ଟ ଆସୁଛି, ବଟ୍ ପୁରା ବ୍ଲଡ଼ ରେଡ଼୍ କଲର୍ ରହୁଛି ଶାଢ଼ୀର colour. But I don't know କାହିଁକି ମାନେ ଟିକେ କମ୍ କଲର୍ ଆସୁଛି। ଫିର୍ ବି ମୁଁ ଖାଇସାରେ, ଦେନ୍ ତାପରେ ଆପଣଙ୍କ ସହିତ କଥା ହେଉଛି। Bye bye. Guys, କ'ଣ କରୁଛନ୍ତି ସମସ୍ତେ? ତ ବିକାଶ ତ ଅଫିସ୍ ପଳେଇଲେଣି, ଆଉ ଗରମରେ ମୁଁ ପୁରା ମାନେ ଝାଳରେ ପୁରା ଲତପତ ହେଇଗଲିଣି। ବାସ୍ ଯେମିତି ଇଚ୍ଛା ହେଉଛି ଶାଢ଼ୀ ଏବେ ହିଁ ଖୋଲିଦେବି, ପୁରା ଝାଳ କେଉଁ ରେଟ୍ରେ ବହୁଛି, ଓ ମାଇ ଗଡ୍। ବଟ୍ ପିନ୍ଧିକି ରହିବା ପାଇଁ ବି ଇଚ୍ଛା ହେଉଛି, ଆଉ ବହୁତ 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 ସାରା ରିଲ୍ସ ବନେଇବା ପାଇଁ ବି ଇଚ୍ଛା ହେଉଛି। ଆଉ ବିକାଶଙ୍କର ଆଜି ଅଫିସରେ ବହୁତ ଅର୍ଜେନ୍ସି ଥିଲା, ସେଥିପାଇଁ ସେ ଅଫିସ୍ ଗଲେ, ନାଇଁ ତ ମାନେ ସେ ଛୁଟି ନେବେ ଭାବିଥିଲେ, ବଟ୍ ଷ୍ଟିଲ୍ ଛୁଟି ନେବା ପସିବଲ୍ ନାହିଁ, କାହିଁକିନା ମେ ବି ୟା ପରେ ଆମକୁ ଯିବା ପାଇଁ ପଡ଼ିପାରେ ଟିକେ ଘର ଆଡ଼େ, ସେଥିପାଇଁ ସେତେବେଳେ ଛୁଟି ଦରକାର ହେବ। ତ ଏବେ ସେଥିପାଇଁ ଛୁଟି ନେଲିନି। ଆଉ ମେକଅପ୍ ଲୁକ୍ କେମିତି କ'ଣ ଲାଗୁଛି? ପ୍ରାୟତଃ ମାନେ ପୁରା ଫେଲ୍ ହେଇଗଲାଣି, ଯେହେତୁ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଛି, ସେଥିପାଇଁ ରେଡ଼୍ କଲର୍ ଆଣ୍ଡ ରେଡ଼୍ ଗୋଲ୍ଡେନ୍ର ଶାଢ଼ୀ ପିନ୍ଧିଛି, ରେଡ଼୍ ଗୋଲ୍ଡେନ୍ର I shadow ଲଗେଇଛି, ଆଉ ଚୁଡ଼ି ଏଇ ଶଙ୍ଖା ଯେଉଁ ଫ୍ରଣ୍ଟରେ ଯେଉଁ ଶଙ୍ଖା ଅଛି ତାକୁ ଆଣିଥିଲି। ଆଉ ଇଏ ମୋର ମେହେନ୍ଦି। ତ କେମିତି କ'ଣ ଲାଗୁଛି ମେହେନ୍ଦି? ହାଇଲାଇଟର୍ ଲାଗିଯାଇଛି ଏଠି। ତ ମେହେନ୍ଦି କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଗୋଟେ କଥା ହେଲା, ମୁଁ ଲେଫ୍ଟ ହ୍ୟାଣ୍ଡରେ ରାଇଟ୍ ହ୍ୟାଣ୍ଡର ମେହେନ୍ଦି ଲଗେଇଛି, ଯେଉଁଟାକି ଓ ମାଇ ଗଡ୍, କାହିଁକିନା ଲଗେଇବା ବହୁତ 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 painful, but I do it. ତ ମୋତେ ବହୁତ ଭଲ ଲାଗିଲା, ମୁଁ ଲଗେଇଛି। ତ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗୁଛି ଫର୍ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆଉ କିଛି ବି ଖାଇନି, ଷ୍ଟିଲ୍ ନାଉ ଗୋଟେ ପାଖାପାଖି ହେଇଯିବ, ମୁଁ କିଛି ବି ଖାଇନି। ଯାହା ସେତେବେଳେ ଆପଣମାନେ ଦେଖିଥିଲେ ଫ୍ରୁଟ୍ସ ଖାଇଥିଲି, ସେତିକି ହିଁ ଖାଇଛି। ଭୋକ ବି ଏମିତି ଲାଗୁନି, ଲାଗେନି କିଛି, ଏମିତି ଉପାସ ବାର କରୁଥିଲେ ଭୋକ ଲାଗେନି। ତ ଚାଲନ୍ତୁ କରେଣ୍ଟ ଆସୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆଣି ଆସିଛି ମୋର ଶାଗୁ ଯେଉଁ ବତୁରେଇକି ରଖିଥିଲି। ତ ଏଇ ବ୍ରତ ଗୁଡ଼ାରେ ମୋର ସ୍ପେଶାଲ ହେଲା ଶାଗୁ ଚକଟା, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ମୋର ବହୁତ ହି ବହୁତ ଫେଭରେଟ୍। ମୁଁ କିଛି ବି ପକାଇନି, ବିଶେଷ ଫଳ କିଛି ପକାଇନି, ଓନ୍ଲି ଶାଗୁ ଆଉ କ୍ଷୀର, ନଡ଼ିଆ କୋରା ଏଠି ବିକାଶ କରି ଦେଇକି ପଳେଇଥିଲେ, ନଡ଼ିଆ କୋରା, କଦଳୀ, that's ଇଟ୍, ଏତିକି ପକାଏ। ଆଉ ଚିନି କିମ୍ବା ଗୁଡ଼ ଏଜ୍ ୱିଶ୍, ଯାହା ବି ପକାଇ ପାରିବେ। ଆଉ ବହୁତ ବହୁତ ହି ଟେଷ୍ଟ ଲାଗେ। ତ ଚାଲନ୍ତୁ ଏବେ ଶାଗୁ ଚକଟା ବନେଇବା। ମୁଁ ସକାଳୁ ଫଳ ଖାଇକି ଥିଲି, ଆଉ କିଛି ବି ଖାଇନଥିଲି, ଯେତିକି ଆପଣମାନେ ଦେଖିଥିଲେ ସେତିକି ହିଁ ଖାଇଥିଲି। ତ ଏବେ ଲଞ୍ଚରେ ମୁଁ ଶାଗୁ ଚକଟା ଖାଉଛି। ତ ଏଇଠି ମୋର ଦେଖିପାରୁଥିବେ ୟମ୍ମି ସା ଶାଗୁ ଚକଟା ବନିକି ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ୟାକୁ ଏବେ ଲଞ୍ଚ କରିବା। ଟେଷ୍ଟି, ବହୁତ ଟେଷ୍ଟ ଲାଗେ, ସିରିୟସଲି ମୋତେ ବହୁତ ଟେଷ୍ଟ ଲାଗେ, ମୁଁ ପୁରା ଏନ୍ଜୟ କରିକି ଖାଏ।
ତ ଚାଲନ୍ତୁ, ଏବେ ୟାକୁ ଲଞ୍ଚ କରିବା। ମୁଁ ମୋର ଶାଢ଼ୀ ଚେଞ୍ଜ କରିଦେଲି, ଏଇଟା ବି ନୂଆ ଶାଢ଼ୀ। ତ କିନ୍ତୁ ସେଟା ଟିକେ ମାନେ ପିନ୍ଧିକି ରହିଲା ବେଳେ ମୋତେ ଏ ଶାଢ଼ୀଟା ମାନେ ପିନ୍ଧିଲେ ଗରମ ଲାଗୁନି ବେଶୀ। ବହୁତ ଲାଇଟ୍ ୱେଟ୍ ଅଛି। ସେଟା ବି ଲାଇଟ୍ ୱେଟ୍, ବଟ୍ ସେଟା ପିନ୍ଧିଲେ ଟିକେ ଗରମ ଲାଗୁଛି। ଆଉ ତା ସହିତ ମ୍ୟାଚିଂ କରିକି ବ୍ଲାଉଜଟା ଟିକେ ହେଭି ୱାର୍କ ଅଛି, ସେଥିପାଇଁ ସେଟା ବହୁତ ଗରମ ଲାଗୁଛି। ତ ଚାଲନ୍ତୁ, ଫଟାଫଟ ଲଞ୍ଚ କରିନି। ଆଉ ମୋବାଇଲରେ ଚାର୍ଜ ବି ନାହିଁ, ଜଷ୍ଟ କରେଣ୍ଟ ଆସିଛି। ତ ମୁଁ ଯାଉଛି ଆଗରେ ମୋବାଇଲରେ ଚାର୍ଜ କରିନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏବେ ଆପଣମାନେ ଦେଖିପାରିବେ ମୋର ଶାଢ଼ୀର ଫୁଲ୍ ଲୁକ୍ ଆଉ ମୋ ମେକଅପ୍ କେମିତି କ'ଣ ଲାଗୁଛି, ଫର୍ ସିଓର କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ।